ଆଜି ଏ କ'ଣ ଦେଖୁଛି ଏ ନେତ୍ର? ଜଗତର ମାତା ହୋଇ ତୁମେ ଏପରି କ୍ରନ୍ଦନ କରୁଛ ମାତା। ମାତା, ଶୋକ ପରିହାର କର ମାତା। ଦେଖିବ ପ୍ରଭୁ ରାଜୀବ ଲୋଚନ ନିଶ୍ଚୟ ସେ ରାକ୍ଷସକୁ ବିନାଶ କରି ତୁମ୍ଭକୁ ଏ ରାକ୍ଷସ ପୁରରୁ କରିବେ ଉଦ୍ଧାର।
ଦେବର୍ଷି।
ମାତା, ଶୋକ ଶାନ୍ତ କର ମାତା, ଶୋକ ଶାନ୍ତ କର। ଜଗତର ମାତା ତୁମେ କାନ୍ଦୁଛ କାହିଁକି? ଆଣିଅଛି ଶୁଭ ବାର୍ତ୍ତା ମୁଁ ତୁମ ପାଇଁକି। ମାତା, ଶୋକ ଶାନ୍ତ କର ମାତା। ପରବ୍ରହ୍ମ ପୁରୁଷ ଅଟନ୍ତି ରଘୁନାଥ, ପ୍ରଭୁ ରଘୁନାଥ, ପ୍ରଭୁ ରଘୁନାଥ। ନାଚିବାକୁ ଧରା ଦୁଃଖ ହୋଇଛନ୍ତି ଜାତ। ମାତା, ଶୋକ ଶାନ୍ତ କର ମାତା। ମାୟାବୀ ମହିରାବଣ ନେଲା ଚୋରାଇଣ, କାଳୀ ପାଶେ ବଳି ଦେବା ପାଇଁ ଆୟୋଜନ। ରକ୍ଷା କରିବାକୁ ଯାଇଥିଲେ ହନୁମାନ, ବୀର ହନୁମାନ, ବୀର ହନୁମାନ। କାଳୀ ପାଶେ ବଳି ପଡ଼ିଲା ମହିରାବଣ। ମାତା, ଶୋକ ଶାନ୍ତ କର ମାତା। ପ୍ରଭୁ ଆନନ୍ଦିତ ହୋଇ ରାଜଭାର ଦେଲେ, ମକର ଧ୍ୱଜକୁ ଅଭିଷେକ କରାଇଲେ। ହନୁମାନ ପ୍ରଭୁକୁ କାନ୍ଧରେ ବସାଇ, କାନ୍ଧରେ ବସାଇ, କାନ୍ଧରେ ବସାଇ ସୁବଳୟ ପରେ ଉପନୀତ ହେଲେ ଯାଇ। ମାତା, ପୁନଶ୍ଚ ଯୁଦ୍ଧ କରିବା ପାଇଁ କି ରାବଣ ଜଙ୍ଘକୁ ପଠାଇଲା ସମରେ ପୁଣ। ମାତା, ବିନାଶ କରିଲେ ପ୍ରଭୁ ତାଙ୍କୁ ରଘୁରାଣ, ପ୍ରଭୁ ରଘୁରାଣ, ପ୍ରଭୁ ରଘୁରାଣ। ସ୍ଥୂଳ ଜଙ୍ଘ ସମରେ ହରାଇଲା ପ୍ରାଣ। ମାତା, ମତେ ଏବେ ବିଦାୟ ଦିଅନ୍ତୁ ମାତା, ମତେ ଏବେ ବିଦାୟ ଦିଅନ୍ତୁ। ସେଇ ପ୍ରଭୁଙ୍କର ନାମକୁ ଗାଇ ଗାଇ ଚଳିଯିବି ମୁଁ ଅମରପୁରୀକି। ମାତା, ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ ଦେଇଗଲେ ଶୁଭ ବାର୍ତ୍ତା, ହେଲେ ସତେ କଣ ପ୍ରଭୁ ମୋର ଆସିବେ ଏଠାକୁ? ଏଇ ଦୁଷ୍ଟ ଦଶାନନକୁ ବିନାଶ କରି ଏ ନର୍କରୁ ମତେ କରିବେ ଉଦ୍ଧାର।